କେମିତି ହେଲା ଚିତ୍ତରଞ୍ଜନଙ୍କର ମୃତ୍ୟୁ? ହତ୍ୟା ନା ଅଘଟଣ? ହତ୍ୟା ପାଇଁ ପୂର୍ବରୁ ହୋଇଥିଲା କି ପ୍ଲାନ୍? ଯଦି ହତ୍ୟା, ତେବେ କାରଣ କ'ଣ? 2 ଦିନ ନିଖୋଜ ରହିବା ପରେ ପୁରୀ ଗଡମୃଗଶିରା ବ୍ରିଜ ନିକଟ ନୂଆନଈ ପଠାରୁ ମିଳିଛି ଚିତ୍ତରଞ୍ଜନ ପଲେଇଙ୍କର ମୃତଦେହ। ବ୍ରହ୍ମଗିରି ସାନବନ୍ଧକେରା ଗାଁର ଚିତ୍ତରଞ୍ଜନ ସାଙ୍ଗମାନଙ୍କ ସହ ଭୋଜି କରିବାକୁ ଶନିବାର ପୁରୀ ଯାଇଥିଲେ। ମଧ୍ୟରାତ୍ରିରେ ସାଙ୍ଗ ଜଗନ୍ନାଥଙ୍କ ସହ ବାଇକ୍ରେ ଯାଇଥିବା ବେଳେ ଆଉ ଫେରି ନଥିଲେ ଚିତ୍ତରଞ୍ଜନ। କାଲି ସକାଳେ ଗଡମୃଗଶିରା ବ୍ରିଜ ନିକଟରେ ରକ୍ତ ଛିଟା ପଡ଼ିଥିବା ବେଳେ ତାଙ୍କ ଜୋତା, ମୋବାଇଲ ଜବତ କରିଥିଲା ପୋଲିସ। ଆଜି ସକାଳୁ ନୂଆ ନଈ ପଠାରୁ ଚିତ୍ତଙ୍କର ମୃତଦେହ ଉଦ୍ଧାର ହୋଇଛି। ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଜଗା ଯେଉଁଠି ଘର କରିଛି ସେଇଠିକି ଗଲେ ରୋଷେଇ କରିବାକୁ ସିଏ ଡକେଇଛି ଜଗା। ତ ଜଗା ତ ଖୁବ୍ ମଦ ଦେଇଛି ପିଇବାକୁ। କେମିତି ଇଏ କଟିଯିବ ସେଥିପାଇଁ ସେ ପ୍ଲାନ୍ କରିକିରି ମୋଟର ସାଇକେଲଟା ଗଡ଼େଇ ଦେଇଛି। ସେ ଅମୁରି ବାଡ଼ରେ ଆଜ୍ଞା ରହିବ? ମୋଟର ସାଇକେଲ ଗଡ଼ିକି ମାଡ଼ ହେଲେ ଅମୁରି ବାଡ଼ ରହିବନି।
ସମସ୍ତଙ୍କ ଲୋକ ନିର୍ଭର କରୁଥିଲୁ। ଏବେ 6 ମାସ ହେଲା ସେ ତାକୁ ବାହା କରିଛି ମୁଁ।
ଜଗା ତାକୁ ମଦ ପିଇବାକୁ ଦେଇକି, ରୋଷେଇ କରିକି ତା ଘରେ ଖାଇବାକୁ ଦେଇକି, ତାକୁ ମଦ ପିଇବାକୁ ଦେଇକି ନେଇକି ଏଠୁ ପୁରୀରୁ ନେଇଛି 22 କିଲୋମିଟର ଖଣ୍ଡେ ହେବ ନେଇଛି ତାକୁ 25 କିଲୋମିଟର, ଯେଉଁ ଜାଗାରେ କି ସେଠି ଲୋକ ଚଳପ୍ରଚଳ କିଛି ନାହିଁ, ନିଛାଟିଆ ଜାଗାକୁ ନେଇକି ସେଠି ତିନି ଚାରିଟା ପିଲା ଡାକିକିରି ସେଠି ତାକୁ ମାରିକିରି ନଈରେ ଭସେଇ ଦେଇଛି। କାରଣ ପଇସା ପତ୍ର କିଛି ନେଇଥିଲା ତାଠୁ। ସେ ତାର ମ୍ୟାରେଜ୍ ହେଲା, 5-6 ମାସ ତଳେ ମ୍ୟାରେଜ୍ ହେଇଥିଲା। ତାକୁ ପଇସା ମାଗିବା ଭିତରେ ସେ ଗୋଟେ ପ୍ରାର୍ଥନା ସେତେବେଳେ ତାର ଯୁକ୍ତିତର୍କ ହେଇଥିଲା।
ଭୋଜିରେ ଚିତ୍ତଙ୍କୁ ଅତ୍ୟଧିକ ମଦ ପିଆଇ ଦିଆଯାଇଥିଲା। ପରେ ଧାର ଅର୍ଥକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହେବାରୁ ଚିତ୍ତଙ୍କୁ ଜଗା ହତ୍ୟା କରି ନଦୀରେ ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାରେ 3 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ତାକୁ 2ଟା ରାତିରେ ନେଇଯାଇନ୍ତି। 4ଟା ରାତିରେ ଆମ ପୁତୁରା ପାଖକୁ ସିଏ ଫୋନ୍ କରିଛି। ପୁତୁରା ଶୋଇଥିଲା ଘରେ। ଫୋନ୍ କରିବା ଭିତରେ ଚିତ୍ତୁକୁ ମୁଁ ପାଉନି, ତୁ ଆସେ ଏଇ ଜାଗାକୁ। ଆମ ପୁତୁରା ଯାଇକି ଦେଖିଲା ବେଳକୁ ଚିତ୍ତୁ ଦାଦା ନାହିଁ। ଚପଲ ଥୁଆ, ମୋବାଇଲ, ତାଙ୍କର ଭେସଲେଟ୍ ସବୁ ଏ ଟୋକା ପିନ୍ଧିଛି, ସବୁ ରଖିଛି। ଚିତ୍ତୁ ମୋବାଇଲ ପୁଣି ଇଏ ଫୋନ୍ କଲା, ଯଦି ଆମ ପୁଅକୁ ନ ପାଇଲି ତାହେଲେ ଆମ ମୋବାଇଲ ଆଉ ହେଲମେଟ୍ ସବୁ କୁଆଡ଼େ ତୁ ପାଇଲୁ କେମିତି? ପୁଅ ତ ନଥିଲା ପାଖରେ, ତାହେଲେ ତୁ ସେଗୁଡ଼ୁ ସବୁ ରଖିଲୁ କେମିତି?
ଜଗା ବୋଲି ଗୋଟେ ସାଙ୍ଗ ତାର, ତା ସାଙ୍ଗରେ ସେ ଭୋଜି ଜାଗାରୁ ଯାଇଛି। ତାର ଆକ୍ସିଡେଣ୍ଟ ହେଇଯାଇଛି ବୋଲି ଖବର ମିଳୁଛି। ସେଥିରେ ଜଗା ଇଞ୍ଜୋର୍ଡ ହେଇଛି ଏବଂ ଜଗାକୁ ଆମେ ଡିଟେନ୍ କରିକି ପଚରା ପଚରି କରୁଛୁ ବର୍ତ୍ତମାନ। ସେଇ କନେକ୍ସନରେ ତାଙ୍କ ଘର ଲୋକମାନେ ଗୋଟେ ଅପହରଣ କରିକି ତାକୁ ମାରିଦେଇଛନ୍ତି ବୋଲି ସନ୍ଦେହ କରୁଛନ୍ତି ବୋଲି ଗୋଟେ ଅଭିଯୋଗ କରିଛନ୍ତି। ସେଇ ଅଭିଯୋଗ ଅନୁସାରେ ଆମର ସଦର ଥାନାରେ ଗୋଟେ 424 କେସ୍ ନମ୍ବର ଗୋଟେ ରେଜିଷ୍ଟ୍ରେସନ ହେଇଛି ଏବଂ ତଦନ୍ତାଧୀନ ଅଛି।
ଚିତ୍ତରଞ୍ଜନଙ୍କ ହତ୍ୟା ପାଇଁ ଷଡ଼ଯନ୍ତ୍ର କରିଥିଲେ କି ସାଙ୍ଗ? ଭୋଜିରୁ ମଧ୍ୟରାତ୍ରିରେ ଚିତ୍ତଙ୍କୁ କେଉଁଆଡ଼େ ନେଇଥିଲେ ସାଙ୍ଗ ଜଗନ୍ନାଥ? ଉଭୟଙ୍କ ମଧ୍ୟରେ କୌଣସି କଥାକୁ ନେଇ ବିବାଦ ଥିଲା କି? ପୁରା ଘଟଣା ନେଇ ତନାଘନା କରୁଛି ପୋଲିସ। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୁମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।